ମତେ ବାଜି ଯାଇଥିଲେ?
ତୁ ଯାହା କଲୁ ସେଥିରେ ମୋ ଜୀବନ ଚାଲି ଯାଇଥାନ୍ତା ତେବେ?
ତାହେଲେ ଠିକ ହେଇଥାନ୍ତା। ଆଈ, ପିଉସୀ ଆଉ ମୁଁ ବହୁତ ଖୁସି ହେଇଥାନ୍ତୁ, ଆଉ ଅର୍ଜୁନର ଜୀବନ ପୁରା ସୁଧୁରି ଯାଇଥାନ୍ତା।
ତୁ ବୁଝିପାରୁନୁ କି କାହିଁକି ଅର୍ଜୁନଙ୍କ ପଛରେ ପଡିଛୁ? ଅର୍ଜୁନ ତ ତତେ ବାହା ହେବାକୁ ବି ଚାହୁଁନଥିଲେ।
କେବଳ ତୋରି ପାଇଁ, କାହିଁକି ନା ତୁ ଅର୍ଜୁନକୁ ନିଜ ଜାଲରେ ଫସେଇ ଦେଲୁ, ଆଉ ତୁ ଏବେ ତାଙ୍କ ଦ୍ୱାରା ବାପାଙ୍କ କେସ୍ ବି ଲଢିବା ପାଇଁ କହୁଛୁ, ସେଇଟା ବି ଫ୍ରିରେ। କେତେ ସେଲଫିସ୍ ତୁ।
ସେଇ କେସ୍ ତୋରି ମିଛ ସାକ୍ଷୀ ପାଇଁ ଆରମ୍ଭ ହେଇଥିଲା ପ୍ରିୟା।
এই ପ୍ରମାଣ ଗୁଡାକ ସହିତ ଆମ ପାଖରେ ଏମିତି ଗୋଟେ ସାକ୍ଷୀ ଅଛି ଯିଏ ତା ନିଜ ଆଖି ଆଗରେ ହତ୍ୟା ହେବାର ଦେଖିଛି।
କିଏ ସେଇ ମିଛ ସାକ୍ଷୀ?
ତମରି ଆଶ୍ରମରେ ରହେ ପ୍ରିୟା।
ଆଉ ତୁ ମତେ ସେଲଫିସ୍ କହୁଛୁ? ଯଦି ମୁଁ ସେଲଫିସ୍ ତାହେଲେ ତୁ କଣ ପ୍ରିୟା?
ଅନୁ,
ମୋ ପାଇଁ ତ ତୁ ସବୁବେଳେ ପ୍ରିୟା ହିଁ ରହିବୁ। ସେଇ ପ୍ରିୟା ଯିଏ ନିଜ ଜୀବନରେ ଯେତେ ଥର ନିଶ୍ୱାସ ନେଇଛି ସେତେ ଥର କେବଳ ମିଛ ହିଁ କହିଛି। କଣ ମିଳେ ତତେ ଏସବୁ ମିଛ କଥା କହିକି?
ଖୁସି, ମତେ ବହୁତ ଖୁସି ମିଳେ। ଯେବେ ତୁ କାନ୍ଦୁ, ବିରକ୍ତ ହଉ, ମତେ ବହୁତ ଖୁସି ମିଳେ। ଆଉ ଏବେ ତ ମୁଁ ତତେ ଆହୁରି ବେଶୀ କନ୍ଦେଇବି, ଯେବେ ଯେ ତୁ ଏଉଠୁ ବହୁତ ଦୂରକୁ ନ ଯାଇଛୁ।
କଥା ଯଦି ଖାଲି ମୋର ହେଇଥାନ୍ତା ତାହେଲେ ମିଶ୍ରି ମାଇଣ୍ଡ କରିନଥାନ୍ତା, କିନ୍ତୁ ଏଥର କଥା ପୁରା ପରିବାରର। ତୋ ପାଇଁ ଗୋଟେ ଜେଜେମା ଆଉ ନାତି ମଧ୍ୟରେ ଫାଟ ସୃଷ୍ଟି ହେଇଛି। ତୋ ପାଇଁ ବାପା ପୁଅ ମଧ୍ୟରେ ଶତ୍ରୁତା ହେଇଯାଇଛି ପ୍ରିୟା। ଗୋଟେ ହସ ଖୁସି ପରିବାରର ସମ୍ପର୍କର ମାଳା ଏତେ ଦୁର୍ବଳ ହେଇଯାଇଛି ଯେ କିଛି ପବନ ଦ୍ୱାରା ସେ ଛିଣ୍ଡିଯିବ, କିନ୍ତୁ ମୁଁ ତାକୁ ଛିଣ୍ଡିବାକୁ ଦେବିନି। ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି ଯେ ରବିର ଆସିବା, ମୋ କିଡନାପ ସବୁ କିଛି ତୋର ଚାଲିଥିଲା। ଲୁଚିବା ପାଇଁ ଜାଗା ଖୋଜିନେ ପ୍ରିୟା, କାହିଁକି ନା ଏଇ ସତ ଜାଣିବା ପରେ କେହି ତତେ ସେ ଘରେ ପଶିବାକୁ ବି ଦେବେନି।
ମତେ କିଛି ତ କରିବାକୁ ହବ। ମତେ ମିଶ୍ରକୁ ଘରେ ପହଞ୍ଚିବାର ଅଟକାଇବାକୁ ପଡିବ।
ଅର୍ଜୁନକୁ ବି ଘରେ ଶୀଘ୍ର ପହଞ୍ଚିବା ପାଇଁ କହିଦଉଛି। ପ୍ରିୟା, ପ୍ରିୟା ଇଏ କଣ କରିବାକୁ ଯାଉଛି? ଭାଇ, ପଛକୁ ଚାଲ, ଗାଡି ପଛକୁ ନିଅ ଭାଇ। ପଛକୁ, ଆହୁରି ପଛକୁ ନିଅ ଭାଇ। ଯେତେବେଳେ ମୁଁ କହିବି ସେତେବେଳେ ତମେ ଡାହାଣ ପଟକୁ ଯିବ।
ମ୍ୟାଡ଼ାମ, ଏ ଗାଡ଼ି ତ ରହିବା ନା ନଉନି, କ'ଣ କରିବା?
ଭାଇ, ତମେ ବି ରୁହନି, ମୁଁ କହିଲି ନା, ତମେ ଚାଲ।
ଆଜି ତତେ ମୋ ଠାରୁ କେହି ବି ବଞ୍ଚେଇ ପାରିବେନି ମିଶ୍ରି।
କେବେ ଯାଇ ଚଲେଇବି ମ୍ୟାଡ଼ାମ? ଲାଗୁଛି ସେ ମ୍ୟାଡ଼ାମଙ୍କ ମୁଣ୍ଡ ଖରାପ ହେଇଯାଇଛି।
ଖରାପ ତ ଏବେ ତୋ ଭାଗ୍ୟ। ଯଦି ରବି ସହିତ ବହୁତ ଦୂରକୁ ଚାଲି ଯାଇଥାନ୍ତୁ ନା ତୁ, ତାହେଲେ ତ ବଞ୍ଚି ଯାଇଥାନ୍ତୁ, କିନ୍ତୁ ଏବେ ଆଉ ବଞ୍ଚିବୁନି।
ଭାଇ, ଭାଇ, ଶୀଘ୍ର ଚାଲ ଭାଇ। ରକ୍ଷା କର ମା।
କଣ କରୁଛି ଇଏ? ସେ ଅଟୋରୁ ଆଉ ଡେଇଁ ପଡ଼ିବ କି? ବହୁତ ଭଲ ହବ, ମୁଁ ତା ଉପରେ ଗାଡ଼ି ଚଢ଼େଇଦେବି ଆଉ ତା ମୃତ୍ୟୁ ମର୍ଡର ଜାଗାରେ ଆକ୍ସିଡେଣ୍ଟ କୁହାଯିବ।
ଭାଇ, ଭାଇ, ଚାଲ।
ଗରମ ଗରମ କଚୋଡ଼ି, ଗରମ ଗରମ କଚୋଡ଼ି।
କୋଇଲା ଉପରେ କାଲି ତମେ ଚାଲିଥିଲ ନା, ଆଉ ତମକୁ କଣ ପାଇଁ ହଟ୍ ଲାଗିବ?
ମିଶ୍ରିର ସେ କଥାର ଉତ୍ତର ତ ଦେବାକୁ ପଡ଼ିବ। ରାଜ, ତମେ ଗୋଟେ କାମ କର, 2 ପ୍ଲେଟ୍ କଚୋଡ଼ି ପ୍ୟାକ୍ କରିଦିଅ, ମୁଁ ମିଶ୍ରିକୁ ପିକଅପ୍ କରିନେବି। ୟେସ୍ ମିଷ୍ଟର ରିଷଭ, ଏବେ ସାଙ୍ଗେ ସାଙ୍ଗେ? ଠିକ୍ ଅଛି, ମୁଁ ଏବେ ପହଞ୍ଚୁଛି। ରାଜ, ତମେ ଗୋଟେ କାମ କର, ତମେ ଯାଇକି ମିଶ୍ରିକୁ ପିକଅପ୍ କର। ଆଉ ଶୁଣ, ତାକୁ ଏ କଚୋଡ଼ି ନିଶ୍ଚୟ ଦେବ, ସେ ବୁଝିଯିବ।
ତତେ ଯେତେ କହିଲେ ବି ତୁ ବଦଳିଲୁନି ପ୍ରିୟା। ଏବେ ମତେ ସମସ୍ତଙ୍କୁ ସତ କହିବାକୁ ପଡ଼ିବ। ଜେଜେମା, ମୁଁ ଆପଣ ସମସ୍ତଙ୍କୁ କିଛି କହିବାକୁ ଚାହୁଁଛି।
ମୁଁ ସବୁ କଥା ଜାଣିସାରିଛି ଝିଅ।
ପ୍ରିୟା, ଇଏ ସବୁ?
ଅନୁ, ତୋର ଏ ଅବସ୍ଥା କିଏ କଲା?
ମିଶ୍ରି କରିଛି। ମୁଁ ମୋ ବାପାଙ୍କୁ ଭେଟିବା ପାଇଁ ପୋଲିସ ଷ୍ଟେସନ ଯାଇଥିଲି। ମୁଁ ସେଇଠି ତାକୁ ରବି ସହିତ ଦେଖିଲି। ସେ ରବିର ହାତ ଧରିଥିଲା ଆଉ ତା ସହିତ ବହୁତ ସ୍ନେହରେ କଥା ହଉଥିଲା। ମୁଁ ତାକୁ ବୁଝେଇବା ପାଇଁ ବହୁତ ଚେଷ୍ଟା କଲି, କିନ୍ତୁ ସିଏ ମତେ ମାରିବାର ଧମକ ଦେଲା। ଆଈ, ମୁଁ ବହୁତ ଡରି ଯାଇଥିଲି। ଭାବିଲି ଆପଣଙ୍କୁ ଆସିକି କହିଦେବି ବୋଲି। ତ ଇଏ ରାସ୍ତାରେ ମୋର ଆକ୍ସିଡେଣ୍ଟ କରିବା ପାଇଁ ଚେଷ୍ଟା କଲା। ମୁଁ କେମିତି କ'ଣ ବଞ୍ଚିକି ସେଇଠୁ ବାହାରି ଆସିଲି, କେବଳ ମୁଁ ହିଁ ଜାଣିଛି ସେ କଥା।
ଇଏ ସବୁ ମିଛ ଜେଜେମା। ସତ ତ ଏଇଆ ଯେ ଇଏ ଅଟୋକୁ ଧକ୍କା ମାରିବା ପାଇଁ ଚେଷ୍ଟା କରୁଥିଲା।
ତୁ ପୋଲିସ ଷ୍ଟେସନ ଯାଇଥିଲୁ?
ହଁ ଜେଜେମା, ମୁଁ ଯାଇଥିଲି।
ଚାପୁଡ଼ା ପୁରା।
ପୁନି।
ବାସ୍ ନାନୀ, ଆଜି ଖାଲି ମୁଁ କହିବି ଆଉ ତମେ ସମସ୍ତେ ଶୁଣିବ।
ଜେଜେମା, ମୁଁ ସତ କହୁଛି, ମୁଁ କିଛି ବି କରିନି। ପ୍ଲିଜ ପ୍ଲିଜ ମୋ କଥାକୁ ବିଶ୍ୱାସ କରନ୍ତୁ।
ହଁ ମା, ମିଶ୍ରି କଣ କହୁଛି ତା କଥା ଟିକେ ଆଗ ଶୁଣିନିଅ।
ଆରେ କାହିଁକି କହିବାକୁ ଦେବେ?
ଆରେ କାହିଁକି କହିବାକୁ ଦେବେ?
ଅନୁ ତ ସବୁ କଥା କହିଦେଇଛି। ଆଉ ଭାଉଜ, ଏ ମିଶ୍ରି କଣ ତମର ବହୁତ ନିଜର ଲାଗେ, ଯାହା ପାଇଁ ମା, ଅନୁ, ବାକି ସମସ୍ତଙ୍କ କଥା ତମକୁ ମିଛ ଲାଗୁଛି? ରାମ ଭଲ କରନ୍ତୁ।
ଦେଖ ଯଶୋଦା, ମୁଁ କାହାକୁ ମିଛୁଆ କହୁନି। ମୁଁ କେବଳ ଏତିକି କହୁଛି ଯେ ମିଶ୍ରି କାହାକୁ ଆହତ କରିବ ଏମିତି କେବେ ବି ହେଇପାରିବନି। ମୁଁ ମାନିପାରିବିନି।
ବାସ୍ କଳ୍ପନା, ତମକୁ ଆଜି ନିଷ୍ପତ୍ତି ନେବାକୁ ପଡ଼ିବ, ଆଜି ଏ ଝିଅ ନହେଲେ ଏ ଅବସ୍ଥି ପରିବାର।
ଏ ଝିଅ ହଉଛି ତମର ବୋହୂ, ଆଉ ଏ ବୋହୂ ବି ଏ ଘରର ସଦସ୍ୟ, ଆମ ପରିବାରର ସଦସ୍ୟ।
ୟା ଭଳି ନୀଚ ପ୍ରକୃତିର ଝିଅ କୌଣସି ଉଚ୍ଚ ଖାନଦାନର ବୋହୂ ହେଇପାରିବେନି।
ସତ୍ୟ ବଚନ ମା, ସେ ଆମ ଅର୍ଜୁନକୁ ଫସେଇଲା, ସିଏ ଆମର ଅନୁର ପ୍ରେମ ଛଡେଇଲା। ଆରେ ତାକୁ ଯଦି କେହି ନ ଅଟକେଇବେ ନା, ଏ ଡାହାଣୀ ଏ ଘରକୁ ପୁରା ଖାଇଯିବ। ହଁ,
ଆପଣ ଜାଣିଛନ୍ତି ନା, ଏ ବାହାଘର ଅର୍ଜୁନଙ୍କ ଇଚ୍ଛାରେ ହେଇଛି।
ଆଉ ଶେଷ ମୋ ଇଚ୍ଛାରେ ହବ। ମତେ ତା ଛାଇ ବି ଘରେ ପଡ଼ିଲେ ବିରକ୍ତ ଲାଗେ, ଆଉ ତୁ ତାର ଛବି ଲଗେଇବାକୁ ଚାହୁଁଛୁ? କେବେ ବି ହବନି।
ମମ୍, ମମ୍, ଜେଜେମା।
ମା, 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 ଏମିତି କରନି ମା, ମା।
ଏଇ, ଆରେ କଣ କରୁଛୁ ଏସବୁ?
ଏଟା ଜଳନ୍ତା ଫଟୋ ନୁହେଁ, ଜଳନ୍ତା ଚିତା। ତୋ ମିଛର ଚିତା, ତୋ ଉଦ୍ଦେଶ୍ୟର ଚିତା, ତୋର ସବୁ ଭୁଲ ଉଦ୍ଦେଶ୍ୟର ଚିତା। ଇଏ ଅର୍ଜୁନର ଆଉ ତୋର ସମ୍ପର୍କର ଚିତା ଜଳୁଛି।
ପୋଲିସକୁ ଡାକିଲେ ନା ନାହିଁ?
ହଁ, ପୋଲିସ ଆସୁଥିବ ମା।
ବହୁତ ଆଶ୍ଚର୍ଯ୍ୟ ଲାଗୁଛି ନା ତତେ? ତୋ କର୍ମର ଆଉ କଣ ଫଳ ମିଳିପାରିବ? ଆଉ କିଛି ସମୟ ଖୋଲା ପବନର ନିଶ୍ୱାସ ନେଇଯା, କାହିଁକି ନା ତାପରେ ତତେ ସାରା ଜୀବନ ଜେଲ ଭିତରେ ବିତେଇବାକୁ ପଡ଼ିବ।
ମା, ଏମିତି ଅନ୍ୟାୟ କରନି ମା, ବିଚାରୀ ଉପରେ ଏମିତି ଅନ୍ୟାୟ କରନି। ଅର୍ଜୁନକୁ ଆସିବାକୁ ଦିଅ ମା, ମୁଁ ହାତ ଯୋଡୁଛି, ଏମିତି କରନି ମା, ଏମିତି କରନି।
ପୁନି, ଆରେ ବୋହୂର କଥା ତ ଶୁଣିନେ ଟିକେ, ତା କଥା ନ ଶୁଣି ତାକୁ ଜେଲ ପଠେଇଦବୁ କି ତୁ?
ତାର କାରଣ ହଉଛି ନାନୀ, ତମର ଏ ବୋହୂ କଥା ନୁହଁ, କେବଳ ମିଛ କଥା କହେ। ଆଉ ମିଛ ଶୁଣିବାର ସମୟ ମୋ ପାଖରେ ନାହିଁ।
କୁହନ୍ତୁ, କ'ଣ କଥା ଅଛି?
ଆସନ୍ତୁ ଇନ୍ସପେକ୍ଟର, ଏ ଝିଅ ମୋ ନାତୁଣୀର ଜୀବନ ନେବାକୁ ଚେଷ୍ଟା କରିଛି, ଗିରଫ କରି ନିଅନ୍ତୁ ତାକୁ।
ଧରି ଆଣ ତାକୁ।
ଆରେ ଆରେ, ରହିଯା, ରହିଯା।
ଆରେ, କଣ କରୁଛ?
ଜେଜେମା, ମୁଁ କିଛି ବି କରିନି।
ତାକୁ।
ଜେଜେମା, ମୁଁ କିଛି ବି କରିନି ଜେଜେମା, ମୁଁ ସତ କହୁଛି।
ଆରେ ଏ କଥା କହ ଯେ ତୁ ଏବେ କିଛି କରିପାରିବୁନି। ନେଇଯାଅ ତାକୁ।
ଆରେ ଏମିତି କେମିତି ଘର ବୋହୂକୁ ନେଇଯାଉଛ?
ଆରେ, ଜେଜେମା, କଣ କରୁଛନ୍ତି?
ଅଳ୍ପନା।
ଆରେ ଆରେ,
ତାକୁ ଅଟକାଅ, ତାକୁ ଅଟକାଅ।
ଏ ଅଶ୍ୱିନୀ, ଅର୍ଜୁନକୁ ଟିକେ ଫୋନ ଲଗା ତୁ ସାଙ୍ଗେ ସାଙ୍ଗେ, ଶୀଘ୍ର କର।
ହଁ ବଡ଼ ଜେଜେମା।
ପ୍ରତୀକ, ମୁଁ ତମକୁ ଫୋନ୍ କରିବାକୁ ଯାଉଥିଲି। ମୁଁ ବାବା ଆଉ ରବି କେସ୍ ବିଷୟରେ ଭାବୁଥିଲି। ଗୋଟେ ରେପୁଟେଡ୍ ଆଶ୍ରମରେ ହଠାତ୍ ମର୍ଡର ହେଇଗଲା, ଆଉ ସଡନଲି ସେ ରବି ଆସିଯିବାଟା, ଏସବୁ ମୋତେ ଟିକେ ଅଜବ ଲାଗୁଛି। ଆଉ ଏ ଦୁଇଟି କେସ୍ରେ କମନ୍ ଲିଙ୍କ ହେଉଛି କେବଳ ମିଶ୍ରି। ତମେ ଗୋଟେ କାମ କର, ଦୁଇଟା କେସ୍ ଫାଇଲ୍ ପୁଣି ଥରେ ପଢ଼। I M sure କିଛି ନା କିଛି କ୍ଲୁ ନିଶ୍ଚୟ ମିଳିବ। ଆଉ ହଁ, ମୁଁ ଏବେ ଘରେ ପହଞ୍ଚିବି ତ ବାବା ଆଉ ରବି କେସ୍ ଫାଇଲ୍ରେ କିଛି ବି କନେକ୍ସନ୍ ମିଳିଲା ତ କଲ୍ ମି।
ବଡ଼ ଜେଜେମା, ଫୋନ୍ ଲାଗୁନି।
ହେ ମାତା ରାଣୀ, ବହୁତ ବଡ ଅନର୍ଥ ହବାକୁ ଯାଉଛି। ଅର୍ଜୁନକୁ ଶୀଘ୍ର ପଠା ମାତା ରାଣୀ।
ସାର୍, ମୁଁ କିଛି ବି କରିନି, ମତେ ବିଶ୍ୱାସ କରନ୍ତୁ ସାର୍। ସାର୍, ମୋ ଉପରେ ମିଛ ଆରୋପ ଲାଗିଛି। ହଁ, କଥା ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ ସାର୍, ମୁଁ କିଛି କରିନି।
କ'ଣ ମୁଁ ତା ସହିତ କଥା ହେଇପାରିବି? 2 ମିନିଟ୍ ପ୍ଲିଜ୍।
ଠିକ ଅଛି, ଛାଡ଼ିଦିଅ ତାକୁ।
ମୁଁ ଜିତିଗଲି ମିଶ୍ରି, ଆଉ ତୁ ପୁଣି ଥରେ ହାରିଗଲୁ। ତୋର ଏଇ ସତ୍ୟ ଲୁହ ପୁରା ୟୁଜଲେସ୍ ହେଇଗଲା, ଆଉ ମୋର ଏଇ ମିଛ ଆଘାତ ମୋର ବହୁତ କାମରେ ଆସିଗଲା। ଏତେ ସକ୍ଟ କାହିଁକି ହଉଛୁ? ତୁ ତ ଜାଣିଛୁ ନା ଯେ ମୁଁ ମିଛ କହିବାରେ କେତେ ପରଫେକ୍ଟ। ମୋ ମିଛ ସାକ୍ଷୀ ପାଇଁ ତୋ ବାପାଙ୍କ ଜୀବନ ପୁରା ବଦଳିଗଲା, ଆଉ ମୋର ଏ ମିଛ କ୍ଷତ ପାଇଁ ତୋ ଜୀବନ ବଦଳିଗଲା। ବାପାଙ୍କୁ ମୋର ହ୍ୟାଲୋ କହିବୁ।
ତୋ ସାକ୍ଷୀ ମିଛ, ତୋ ଆଘାତ ମିଛ, କିନ୍ତୁ ତତେ ସତରେ ଯନ୍ତ୍ରଣା ଦେବି ମୁଁ ପ୍ରିୟା। ତୋ ଭଳି ନୀଚ ଝିଅ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି ପ୍ରିୟା।
ଆରେ, ତୋ ଠାରୁ ତ ଭଲ ଚୋର ଡାକୁ ମାନେ, ସେମାନେ ତ ଦୁନିଆକୁ ଲୁଟିଥାନ୍ତି, କିନ୍ତୁ ତୁ ନିଜ ଘରକୁ ଲୁଟୁଛୁ। ନିଜ ବାପା ଆଉ ନିଜ ଆଈଙ୍କୁ ବୋକା ବନଉଛୁ ତୁ।
ତୁ କଣ କରୁଛୁ? ତୁ ପାଗଳ ହେଇଗଲୁଣି କି? ଏଇଠି ସବୁ ପୋଲିସ ଛିଡା ହେଇଛନ୍ତି, ଡାକିବି ତାଙ୍କୁ?